ସାର୍, ଅନେକ ପ୍ରତିକ୍ରିୟା ଆମେ ଆରି ଭିତରେ ନେଲୁ। ସମସ୍ତଙ୍କ କହିବା କଥା ଯେ ମଧ୍ୟବିତ୍ତଙ୍କୁ ନଜରରେ ରଖି ଇଏ ବଜେଟ୍ ହଉ କିମ୍ବା ଗରିବଙ୍କୁ ରଖି ନଜରରେ ଇଏ ବଜେଟ୍ ହଉ, କିନ୍ତୁ ବଡ଼ କଥା ହେଉଛି ଯେ ଯେଉଁ ଆଲୋଚନା ପୂର୍ବରୁ ମଧ୍ୟ ଆମେ କରୁଥିଲୁ ଯେ କୃଷି କ୍ଷେତ୍ର ଉପରେ ଗୋଟେ ଫୋକସ୍ ରହିପାରେ, ଠିକ୍ ଅଛି, ସତ କଥା, କିନ୍ତୁ ଡିଫେନ୍ସ ବା ପ୍ରତିରକ୍ଷା ବିଭାଗ କ୍ଷେତ୍ରରେ ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ନଜର ଏଥର ରହିବ ବା ଯଦି ଆପଣ ଦେଖିବେ ଗୋଟେ ବଡ଼ ସିଂହଭାଗ ମିଳିପାରେ, କାରଣ ଆମେ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଯୁଦ୍ଧାସ୍ତ୍ର କଥା ବାରମ୍ବାର ଆଲୋଚନା କରୁଛୁ। ଅନ୍ୟପଟେ ଶତ୍ରୁ ରାଷ୍ଟ୍ର କଥା କୁହାଯାଉଛି, ଯେଉଁମାନଙ୍କ ସହିତ ମୁକାବିଲା କରିବା ପାଇଁ ପ୍ରତିଦିନ ଯେଉଁ ଅପ୍ ଟୁ ଡେଟ୍ ଯୁଦ୍ଧାସ୍ତ୍ର ଗୁଡ଼ିକ ରହିଛି ତାକୁ ଆମକୁ ବାହାର ଦେଶରୁ ମଧ୍ୟ ଆବଶ୍ୟକ ପଡ଼ିଲେ କିଣିବାକୁ ପଡୁଛି। ତ ଡିଫେନ୍ସ ବଜେଟ୍ ଏଥର ବେଶ ଗୁରୁତ୍ୱ ରହିବ। ପୁଣି ଥରେ ଗତ ଥର ଭଳି ଏଥର ମଧ୍ୟ ସିଂହଭାଗ ଡିଫେନ୍ସ ବିଭାଗକୁ ବା ପ୍ରତିରକ୍ଷା ବିଭାଗକୁ ମିଳିପାରେ।
ହଁ, ନିଶ୍ଚିତ ଭାବରେ ଡିଫେନ୍ସଟା ପ୍ରାୟୋରିଟି ରହିବା ଆବଶ୍ୟକ। ଏଥିପାଇଁ ଆପଣ ଯଦି ବିଗତ ଦିନ ଯୁଦ୍ଧ ଦେଖିଥିବେ, ମାନେ ଜାଣିଥିବେ ତା ବିଷୟରେ, ଯୁଦ୍ଧ ଯେତେବେଳେ ହୁଏ ଆପଣଙ୍କର ଯଦି ଆପଣଙ୍କର ପ୍ରପର ପର୍ଯ୍ୟାପ୍ତ ପରିମାଣର ଅସ୍ତ୍ରଶସ୍ତ୍ର ନାହିଁ ଆପଣଙ୍କର, ତାହେଲେ ଆପଣ ଯୁଦ୍ଧ ହାରିବାର ସମ୍ଭାବନା ବହୁତ ଅଛି। ଆପଣ ୟୁକ୍ରେନ୍ ୱାର୍ କଥା କୁହନ୍ତୁ, ଯେକୌଣସି ୱାର୍ ଦେଖନ୍ତୁ, ତ ଡେଫିନେଟଲି ଡିଫେନ୍ସ ସେକ୍ଟରରେ ଦରକାର ଆଲୋକେସନ୍ ଏଥିପାଇଁ, କାହିଁକିନା ଯେଉଁ ପୁରୁଣା ମେଥଡ଼ ଅଛି ବା ପୁରୁଣା ଟେକ୍ନୋଲୋଜି ଅଛି ଯେ ଆପଣ ମଡ଼ର୍ଣ୍ଣ ଟେକ୍ନୋଲୋଜିକୁ ଆସିବାକୁ ପଡ଼ିବ। କାହିଁକିନା ଯଦି ଆପଣଙ୍କ ପଡ଼ୋଶୀ ଦେଶ ନୂଆ ଟେକ୍ନୋଲୋଜି ୟୁଜ୍ କରୁଛି, ଆପଣ ପୁରୁଣା ଟେକ୍ନୋଲୋଜି ଅଛନ୍ତି, ତାହେଲେ ଆପଣ ସେଥିରେ ଫେଲ୍ ମାରିବେ। ତେଣୁ ଟେକ୍ନୋଲୋଜି ଅପଗ୍ରେଡେସନ୍ ପାଇଁ ଆପଣ ଯେଉଁ ଖର୍ଚ୍ଚ ଅଛି, ମୁଁ ଭାବୁଛି ସରକାର ସେଥିରେ ଆଲୋକେସନ୍ କରିଥିବେ। ତା ଛଡ଼ା ଆମେ ମେକ୍ ଇନ୍ ଇଣ୍ଡିଆ ଯେଉଁ ଆଣୁଛେ, ଯେଉଁ ସରକାରଙ୍କ ବିଗତ ଦିନ ଥିଲା ଗୋଟେ ସ୍ଲୋଗାନ ଥିଲା ମେକ୍ ଇନ୍ ଇଣ୍ଡିଆ, ଆମେ ନିଜେ କରିପାରିବା। ଯେଉଁଟା ଆମେ ଇମ୍ପୋର୍ଟ କରୁଛେ, ଆମେ ଯେଉଁ କହୁଥିଲେ ଆମେ ଡିଫେନ୍ସ ଇକ୍ୱିପମେଣ୍ଟ ବାହାରୁ ଇକ୍ୱିପମେଣ୍ଟ ଆଣୁଥିଲେ, ତ ଆମେ ତା ଉପରେ ଡିପେଣ୍ଡ ଧୀରେ ଧୀରେ କମାଇବାକୁ ପଡ଼ିବ ଏବଂ ଆମେ ନିଜେ କେମିତି କରିପାରିବା। ସବୁ ଟ୍ୟାଙ୍କଟେ ହେଉ କିମ୍ବା ରକେଟଟେ ହେଉ, ଯାହା ବି ଡିଫେନ୍ସ ଇକ୍ୱିପମେଣ୍ଟ ଅଛି, ଆମେ ନିଜ ଦେଶରେ କେମିତି ଉତ୍ପାଦନ କରିପାରିବା। ସେଥିରେ କ'ଣ ହେବ କି ଆପଣ ଉତ୍ପାଦନ କରିବା ଦ୍ୱାରା ଅନ୍ୟ ଦେଶ ବି ଆପଣଙ୍କଠୁ କିଣିବେ, ଯେଉଁଟାକି ଆପଣଙ୍କର ଏକ୍ସପୋର୍ଟରେ ହେଲ୍ପ ହେବ। ତା ଛଡ଼ା ନିଜେ ବି ସ୍ୱାବଲମ୍ବୀ ହେବେ ଏବଂ ଡିଫେନ୍ସ ଆଲୋକେସନ୍ ଆପଣ ମୋ ମତରେ କମିବା ଉଚିତ ନୁହେଁ। ଡିଫେନ୍ସ ଆଲୋକେସନ୍ ପର୍ଯ୍ୟାପ୍ତ ପରିମାଣରେ ରହିବା ଦରକାର।
ଗତଥର ଯେମିତି ପାଖାପାଖି ପୁରା ବଜେଟର 13% ପ୍ରତିରକ୍ଷା ବିଭାଗକୁ ମିଳିଥିଲା, ଚଳିତ ଥର ମଧ୍ୟ ସେଇଭଳି ହୁଏତ ସିଂହଭାଗ ପ୍ରତିରକ୍ଷା ବିଭାଗକୁ ଦିଆଯାଇପାରେ।
ନିହାତି ଭାବରେ ବଢ଼ିବା ଦରକାର, କାହିଁକିନା ମୁଁ ଯେମିତି ଟେକ୍ନୋଲୋଜି କଥା କହୁଥିଲି ଏବଂ ଆପଣ ଯେତେବେଳେ ଚାଇନା ଅଛି ବର୍ଡ଼ରରେ ଏବଂ ଅନ୍ୟ ଶତ୍ରୁ ରାଷ୍ଟ୍ର ବର୍ଡ଼ରରେ ଅଛନ୍ତି, ଆପଣ ସଜାଗ ରହିବା ଦରକାର। ସ୍ଥଳଭାଗ, ଜଳଭାଗ ଏବଂ ଆକାଶପଥ ତିନିଟାକ ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ। ତେଣୁ ଆପଣ ଯଦି ପୁରୁଣା ଇକ୍ୱିପମେଣ୍ଟ ୟୁଜ୍ କରୁଛନ୍ତି, ମୁଁ ମିଗ୍ ପୁରୁଣା ମିଗ୍ ୟୁଜ୍ କରିବି, ତାର ୟୁଜ୍ ହେବନି କିଛି। ଆପଣ ଟେକ୍ନୋଲୋଜି ଚେଞ୍ଜ ହେଉଛି, ରାଡାର ସିଷ୍ଟମ୍ ଚେଞ୍ଜ ହେଉଛି, ସବୁ ଜିନିଷ ଚେଞ୍ଜ ହେଉଛି। ତେଣୁ ଆପଣ ଟେକ୍ନୋଲୋଜି ଅପଗ୍ରେଡେସନ୍ ଯାହା ଯାହା କରିବା କଥା ଡିଫେନ୍ସରେ, ମୁଁ ଭାବୁଛି ସରକାର କରିବା ଉଚିତ ଏବଂ ତା ପ୍ରତି ବଜେଟ୍ ଆଲୋକେସନ୍ ପ୍ରପରଲି ରହିବା ଦରକାର। ଯେପର୍ଯ୍ୟନ୍ତ ଦେଶ ସୁରକ୍ଷିତ ନାହିଁ, ଆପଣ ଯାହା କଲେ ବି ଆପଣ କ'ଣ କରିପାରିବେ?
ଆପଣ ଗତକାଲି ଯେଉଁ ଇକୋନୋମିକ ସର୍ଭେ ରିପୋର୍ଟ ସାର୍ ସାମ୍ନାକୁ ଆସିଲା, ନିଶ୍ଚିତ ଭାବରେ ତାକୁ ଥରୋଲି ଦେଖିଥିବେ। ତ ସେଥିରେ ଗୋଟେ କଥା ସାଧାରଣ ଭାବରେ କୁହାଯାଏ ବା ଏକଥା ଆମେ ଆଲୋଚନା ମଧ୍ୟ ଆପଣଙ୍କ ସହିତ ପୂର୍ବରୁ କରିଛୁ ଯେ ଦେଶ ପ୍ରଗତିର ଆଇନା ହେଉଛି ଏ ସର୍ଭେ ରିପୋର୍ଟ। ଆଉ ଏ ଆଇନାରେ ଗତକାଲି ଅନେକ ଗୁଡ଼ିଏ ଛବି ଆମେ ଦେଖିବାକୁ ପାଇଲୁ, ଯେଉଁଠି ଦରବୃଦ୍ଧିର ଗୋଟେ ପ୍ରମୁଖ କାରଣ ଜଳବାୟୁ ପରିବର୍ତ୍ତନକୁ ବୋଲି କୁହାଗଲା, ଯେଉଁଗୁଡ଼ିକ ଇଣ୍ଟରକନେକ୍ଟେଡ୍ ମଧ୍ୟ। ଦରବୃଦ୍ଧି ସେଇଥିପାଇଁ ବଢୁଛି କାରଣ ଉତ୍ପାଦନ ହେଉନି, ଉତ୍ପାଦନ ହେଉନି କାରଣ ଠିକ୍ ସମୟରେ ବର୍ଷା ଆସୁନି, କୋଉଠି ନିଅଣ୍ଟିଆ ବର୍ଷା ହେଉଛି। ତ ବଜେଟରେ ପୁରା ଏଇ ବଜେଟ୍, ପୂର୍ଣ୍ଣାଙ୍ଗ ବଜେଟରେ ପରିବେଶ ବିଭାଗକୁ ମଧ୍ୟ ସେଇଭଳି ଗୁରୁତ୍ୱ ଦିଆଯିବ କି, ଏକଥା ଆମେ ଆଶା କରିବା କି?
ନିହାତି ଭାବରେ ଆପଣ ଯେଉଁ ଇକୋନୋମିକ୍ ସର୍ଭେ ରିପୋର୍ଟ କଥା କହୁଛନ୍ତି, ସେଟା actually actual representation of 2023-24 actual
ତାକୁ ଆଧାରରେ ରଖିକି ତ ପରବର୍ତ୍ତୀ ବଜେଟ୍
କରାହେଇଛି ଏବଂ ତାକୁ ବେସ୍ କରିକି ନେକ୍ସଟ ଯେଉଁ ବଜେଟଟା ତିଆରି ହେବ ନେକ୍ସଟ ବର୍ଷ ପାଇଁ, ତାକୁ ଆଧାର କରି ଏଇଟା କରାଯିବ। ତେଣୁ ଆପଣ ଯେଉଁଟା କହୁଛନ୍ତି ପରିବେଶ ପାଇଁ ଆମର ଏଗ୍ରିକଲଚର ଆଫେକ୍ଟ ହେଉଛି, ଏଇଟା ନିହାତି ଭାବରେ ଆପଣ ପରିବେଶ ତ ଚେଞ୍ଜ ହେଉଛି, ଆପଣ ଜାଣିଛନ୍ତି। ୱାର୍ଲଡ ୱାଇଡ୍ ଏଇଟା ଗୋଟେ ଚ୍ୟାଲେଞ୍ଜ, ବଡ଼ ଚ୍ୟାଲେଞ୍ଜ ଗୋଟେ, ପରିବେଶକୁ କେମିତି ସନ୍ତୁଳିତ କରି ରଖିବେ। ଏଇଟା କେବଳ ଆମ ଦେଶର ନୁହେଁ, ସବୁ ଦେଶର ଚ୍ୟାଲେଞ୍ଜ ଅଛି ଏବଂ ସବୁ ଦେଶରେ କେମିତି ପରିବେଶକୁ କଣ୍ଟ୍ରୋଲ କରାହେବ, ପରିବେଶକୁ କେମିତି ଆପଣ ସୁସ୍ଥ ରଖାହେବ, ତା ଉପରେ ବି ସମସ୍ତେ ରିସର୍ଚ୍ଚ ବି ଚାଲିଛି ଏବଂ ସମସ୍ତେ ଲାଗିଛନ୍ତି। ସିମିଲାରଲି ଆମର ଯେଉଁ କଥା କହୁଥିଲେ ଆପଣ, ଯେ ଚାଷକୁ ଆମେ କେମିତି ପରିବେଶରୁ କେମିତି ରକ୍ଷା କରିବା, ତା ଉପରେ ନିହାତି ରିସର୍ଚ୍ଚ ହେବା ଦରକାର ଏବଂ ତା ଉପରେ ରିସର୍ଚ୍ଚ ଉପରେ କିଛି ଆଉ କିଛି ଖର୍ଚ୍ଚ କରିବା ଦରକାର, କେମିତି ଆପଣ ପରିବେଶ ସନ୍ତୁଳିତ ହେଇକି ରହିବ, ମାନେ ଯେଉଁ ବର୍ଷା
ବିଗତ ଦିନରେ ସାର୍ ଅନେକ ଗୁଡ଼ିଏ ପଦକ୍ଷେପ କେନ୍ଦ୍ର ସରକାରଙ୍କ ତରଫରୁ ମଧ୍ୟ ଆମେ ଦେଖିଛୁ। ଇଲେକ୍ଟ୍ରିକ୍ ଭେହିକଲ ଉପରେ ଟିକେ ଗୁରୁତ୍ୱ ଦିଆଗଲା, ସବସିଡି କଥା କୁହାଗଲା ଯେ ଏ ବ୍ୟାଟେରୀ ଚାଳିତ କିମ୍ବା ଇଲେକ୍ଟ୍ରିକ୍ ଭେହିକଲ କିଣିଲେ କେନ୍ଦ୍ର ସରକାର ସବସିଡି ଦେବେ। ଆମେ ଗଛ ଲଗେଇବା କଥା ଅନେକ ସମୟରେ ବିଭିନ୍ନ ପ୍ରକାର ବଜେଟ୍ ଆସିଲା ଯେ ବିଭିନ୍ନ ବିଭାଗ ତରଫରୁ ଏ ଗଛ ଲଗାଯିବା କାର୍ଯ୍ୟକ୍ରମ କରାଯିବ। ସେପଟେ ସୂର୍ଯ୍ୟ ଘର ଯୋଜନା ନେଇ ଘୋଷଣା କରିଥିଲା ଭାରତୀୟ ଜନତା ପାର୍ଟି ଚଳିତ ନିର୍ବାଚନରେ ଯେ ସୌର ଶକ୍ତି ଦ୍ୱାରା କେମିତି ଆମେ ବିଦ୍ୟୁତ ଜେନେରେଟ୍ କରିପାରିବା, ସେ ଦିଗରେ ମଧ୍ୟ ପଦକ୍ଷେପ। ତ ସେଇ ସବୁର ପ୍ରତିଫଳନ ଏଇ ବଜେଟରେ ହୁଏତ ଏଇ ବିଭାଗକୁ ଦିଆଯାଇପାରେ ବା ତାର ପ୍ରତିଫଳନ ଆମେ ଦେଖିପାରୁ।
ନିଶ୍ଚିତ ଭାବରେ ଯେଉଁ ବଜେଟ୍ କାମଚଳା ବଜେଟ୍ ଉପସ୍ଥାପନ କରାହେଇଥିଲା, ସେଥିରେ ସୋଲାର ସିଷ୍ଟମ ପାଇଁ କୁହାଯାଇଥିଲା। ତା ପୂର୍ବ ବଜେଟ୍ ଇଭି ଯେଉଁ ଇଲେକ୍ଟ୍ରିକାଲ ଭେହିକିଲ୍ ଉପରେ ଗୁରୁତ୍ୱ ଦିଆହେଇଥିଲା। ଗଛ ପ୍ରତିରୋପଣ ପାଇଁ ବି ସରକାର ମାନେ ଯେଉଁ ଚେଷ୍ଟା କରୁଛନ୍ତି। ଏଇସବୁ ଜିନିଷ ପ୍ରତିଫଳନ ନିହାତି ଭାବରେ ହେବ, କାହିଁକିନା ଆମେ ଧୀରେ ଧୀରେ କ'ଣ କରୁଛେ, ଆମେ ପେଟ୍ରୋଲ ଡିଜେଲ ଉପରେ ଆମେ ଯେଉଁ ଡିପେଣ୍ଡ କରୁଛେ, ତାକୁ ଡିପେଣ୍ଡେନ୍ସି କମିବା ଦରକାର। କାହିଁକିନା ପେଟ୍ରୋଲ ଡିଜେଲ ଯେତେବେଳେ ଜଳୁଛି, ଆପଣ ଫୁଏଲ୍ ଆମେ ୟୁଜ୍ କରୁଛେ, ସେଥିରେ ଆପଣ ପଲ୍ୟୁସନ୍ ଲେଭେଲ୍ ବଢ଼ୁଛି। ଆପଣ ଦେଖୁଥିବେ ଦିଲ୍ଲୀରେ ପଲ୍ୟୁସନ୍ ଲେଭେଲ୍ ବହୁତ ଅଧିକା ଅଛି। ତାର କାରଣ ଗୁଡ଼ାଏ ଗାଡ଼ି ଆପଣ ପେଟ୍ରୋଲ ଡିଜେଲ ଗାଡ଼ି ଚାଲୁଛି ସେଥିରେ। ତ ତାର ଯେତେବେଳେ ଆପଣ ୟୁଜ୍ କରୁଛନ୍ତି, ତାର ପଲ୍ୟୁସନ୍ ଲେଭେଲ୍ ବଢ଼ୁଛି। ତେଣୁ ପଲ୍ୟୁସନ୍ ଲେଭେଲ୍ କଣ୍ଟ୍ରୋଲ କରିବା ପାଇଁ ହେଲେ ଆପଣ ଇଭି is the priority, ଯେଉଁଥିରେ କି ସରକାର ସବସିଡ଼ି ଘୋଷଣା କରିଥିଲେ ବିଗତ ଦିନରେ ଏବଂ ସେଇଟା କ୍ୟାରି ଫରୱାର୍ଡ଼ ହେବ। ଆହୁରି ଆକୁ ମୁଁ ଭାବୁଛି ଆଉ ଟିକେ ବିସ୍ତାର ଉପରେ ଆଣିବେ। ଡିଫରେଣ୍ଟ ଗାଡ଼ି, ଫୋର୍ ହ୍ୱିଲର, ଟୁ ହ୍ୱିଲର ସବୁ ଉପରେ ଇମ୍ପ୍ଲିକେସନ୍ ଆସିବ, ତାର ସବସିଡ଼ି ଆସିବ। ତା ଛଡ଼ା ଗଛ ଯେଉଁ ପ୍ରତିରୋପଣ କରିବା କଥା, ଆମେ ଗଛ ବହୁତ ଡେଭଲପମେଣ୍ଟ ପାଇଁ, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଆମେ ଗଛ କାଟୁଛେ, କେତେ ଗଛ ଲଗାଉଛେ, ତାର ଗୋଟେ ଆକ୍ଚୁଆଲି ବାଲାନ୍ସ କରି ରଖିବା ଦରକାର। ଗଛ କାଟିବା ପାଇଁ, ଗଛ ଲଗାଇବା ପାଇଁ ଆହୁରି କିଛି ଫଣ୍ଡିଂ ରହିବା ଦରକାର। ତା ଛଡ଼ା ଆପଣଙ୍କର ଯେଉଁ ଯେଉଁ ସେକ୍ଟରରେ ପରିବେଶକୁ ସନ୍ତୁଳିତ ରଖିବା ପାଇଁ ଯେଉଁ ଷ୍ଟେପ୍ ନେବା କଥା, ତାକୁ ନିହାତି ଷ୍ଟେପ୍ ନେବା ଉଚିତ ଦରକାର। ଯେମିତି ବିଦେଶରେ ଯେମିତି ସିଷ୍ଟମ୍ ଅଛି ଆପଣଙ୍କର, ଆପଣ ୱାଟର କନଜରଭେସନ୍ କଥା କୁହନ୍ତୁ, ସୋଲାର ସିଷ୍ଟମ୍ କଥା କୁହନ୍ତୁ, ଇଭି ସିଷ୍ଟମ୍ କଥା କୁହନ୍ତୁ, ଏଇସବୁ ଜିନିଷ ପର୍ଯ୍ୟାପ୍ତ ପରିମାଣ ଆପଣ ପ୍ରୋଭିଜନ୍ ରହିବା ଦରକାର ଏବଂ ତା ଉପରେ କାମ କରିବା ବି ଆବଶ୍ୟକ। କେବଳ ପ୍ରୋଭିଜନ୍ ବଜେଟ୍ରେ ପ୍ରୋଭିଜନ୍ ହେଇଗଲେ ହେବନି, ଗ୍ରାଉଣ୍ଡ ଲେଭେଲରେ ସେଇ କାମଟା ଇମ୍ପ୍ଲିମେଣ୍ଟେସନ୍ ହେବା ଦରକାର। ଯେମିତି ଆପଣ ତାମିଲନାଡ଼ୁରେ ୱାଟର ଲେଭେଲ୍ କମିଯାଇଛି, ଗ୍ରାଉଣ୍ଡ ୱାଟର ଲେଭେଲ୍ କମିଯାଇଛି, ତାକୁ ଇମ୍ପ୍ରୁଭ୍ କରିବା ପାଇଁ ସେମାନେ ୱାଟର ହାର୍ଭେଷ୍ଟିଂ ସିଷ୍ଟମ୍ ଲଗେଇଲେ। ତେଣୁ ଆମେ ବି ଏଠି ଦିନେ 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 ଆଜି ନହେଲେ କାଲି ଆପଣ ୱାଟର ସର୍ଟେଜ୍ ଆସିପାରେ। ତ ତାକୁ କେମିତି ସନ୍ତୁଳନ କରିବେ, କେମିତି ଇଏ କରିବେ, ତ ଧୀରେ
ତାର ଗୋଟେ ବଡ଼ ଉଦାହରଣ ସାର୍ ଆମେ କାଲି ହିଁ ଦେଖିବାକୁ ପାଇଲୁ, ଯେଉଁ କଥା ଗତକାଲି କୁହାଗଲା ଯେ ଜଳବାୟୁ ପରିବର୍ତ୍ତନ ଯୋଗୁଁ ଉତ୍ପାଦନ ଉପରେ ଗୋଟେ ବଡ଼ ପ୍ରଭାବ ପଡୁଛି ଆଉ ଉତ୍ପାଦନ ପ୍ରଭାବିତ ହେବା ଯୋଗୁଁ ହିଁ ଦର ବୃଦ୍ଧି ପାଉଛି। ଆମେ କାଲି ରାତିରେ ଗୋଟେ ଖବର ଏମିତି ଦେଖିବାକୁ ପାଇଲୁ ଯେ ହଠାତ୍ ଭୁବନେଶ୍ୱର ବଜାରରେ ଟମାଟୋ ଉଭାନ ହେଇଗଲା ଆଉ ଯୋଉଠି ବି ମିଳିଲା ପାଖାପାଖି 90ରୁ 100 ଟଙ୍କା ଦର ହେଇଗଲା। ଇଏ ଗୋଟେ ବଡ଼ ଉଦାହରଣ ହଠାତ୍ ସାମ୍ନାକୁ ଆସିଲା। ଇଏ ସର୍ଭେ ରିପୋର୍ଟ ସାମ୍ନାକୁ ଆସିବା ପରେ ଯେଉଁ ଜଳବାୟୁକୁ ନେଇ ଆଲୋଚନା କରାଗଲା, ସେତେବେଳେ ହିଁ ଏ ରିପୋର୍ଟ ଆସିଲା, ଉତ୍ପାଦନ କମୁଛି। ଆଉ ସେଇଥିପାଇଁ ହୁଏତ ଏଇ ଜଳବାୟୁକୁ ନଜରରେ ରଖି ବା ପରିବେଶରେ ପରିବର୍ତ୍ତନ ଘଟୁଛି ତାକୁ ନଜରରେ ରଖି ଟିକେ ବଜେଟ୍ ଏ ବିଭାଗ ପାଇଁ ବଢ଼େଇ ଦିଆଯାଇପାରେ। କାରଣ 2023-24ରେ 3079 କୋଟି ପାଖାପାଖି ଯେଉଁ ବଜେଟ୍ ଥିଲା। ମୁଁ ଏ କଥା ଏଇଥିପାଇଁ ଆପଣଙ୍କୁ ପଚାରୁଛି ଆଉ ଗୁରୁତ୍ୱ ମଧ୍ୟ ଦେବା ପାଇଁ ଚାହୁଁଛି, କାରଣ କିଛି ଯେଉଁ ଏକ୍ସପର୍ଟ ମାନେ ବା ବିଶେଷଜ୍ଞ ମାନେ ରହିଛନ୍ତି, ସେମାନେ ଗତ ବର୍ଷ ମଧ୍ୟ ସେଇ ସମାନ ପ୍ରତିକ୍ରିୟା ଦେଇଥିଲେ ଯେ 2030 ସୁଦ୍ଧା ପାଖାପାଖି 86 ଲକ୍ଷ କୋଟି ର ଖର୍ଚ୍ଚ ପରିବେଶ ପାଇଁ ହବା ଦରକାର, କାରଣ ପରିବେଶ ଯଦି ସନ୍ତୁଳିତ ନ ରହିବ ତାର କୋଉଠି ନା କୋଉଠି ପ୍ରଭାବ ସମଗ୍ର ରାଷ୍ଟ୍ର ଉପରେ ପଡ଼ିବ, ବଜେଟ୍ ଉପରେ, ଅର୍ଥନୀତି ଉପରେ ପଡ଼ିବ ହିଁ ପଡ଼ିବ।
ନା, ଦେଖନ୍ତୁ, ଜଳବାୟୁଟା ବହୁତ ଇମ୍ପୋର୍ଟାଣ୍ଟ, କାରଣ ଯେଉଁଟା ଆକ୍ଚୁଆଲି ଆମ ହାତରେ ନାହିଁ, ଡାଇରେକ୍ଟ ଆମ ହାତରେ ନାହିଁ, ଆମେ ଚାହିଁଲେ ଇଣ୍ଡିଭିଜୁଆଲ କଣ୍ଟ୍ରୋଲ କରିପାରିବାନି। କିନ୍ତୁ ଆଜ୍ ଏ ମାସ୍ ସରକାର ଚାହିଁଲେ, ସମସ୍ତେ ଯଦି ଚାହିଁବେ, ତାହେଲେ ତାକୁ କଣ୍ଟ୍ରୋଲ କରିହେବ। ଜଳବାୟୁର ଇମ୍ପାକ୍ଟ ଡାଇରେକ୍ଟ ଚାଷ ଉପରେ ପଡ଼ୁଛି। ଆପଣ ଯେଉଁ ଟମାଟୋ କଥା କହିଲେ, ତାର ଗୋଟେ ପ୍ରମୁଖ କାରଣ ଏଇଟା ହିଁ ଥାଇପାରେ, ତା ବାଦ ଅନ୍ୟାନ୍ୟ କାରଣ ବି ଅଛି। ଆମ ଷ୍ଟୋରେଜ୍ ସିଷ୍ଟମ୍ କଥା କୁହନ୍ତୁ ବା ଅନ୍ୟାନ୍ୟ ଟ୍ରାନ୍ସପୋର୍ଟିଂ କୁହନ୍ତୁ, ଏଇସବୁର ଇମ୍ପାକ୍ଟ ଅଛି। କିନ୍ତୁ ଜଳବାୟୁ ଗୋଟେ ପ୍ରମୁଖ ଭୂମିକା ଅଛି ଚାଷ ଉପରେ, କାରଣ ଜଳବାୟୁ ଯଦି ଠିକ୍ ସେ ନ ରହିଲା, ଠିକ୍ ସମୟରେ ବର୍ଷା ନହେଲା, ଠିକ୍ ଟାଇମ୍ରେ ଇଏ ନହେଲା, ତାହେଲେ ଆପଣ ଯେଉଁ ଚାଷ ଠିକ୍ସେ ହେଇପାରିବନି। କାରଣ ଆପଣ ଯେଉଁ ଚାଷ କରୁଛନ୍ତି, ଧାନ ଚାଷ କୁହନ୍ତୁ କିମ୍ବା ଯେକୌଣସି ଚାଷ କୁହନ୍ତୁ, ତାର ଗୋଟେ ସିଜନ୍ ଥାଏ ଏବଂ ସେଇ ସମୟରେ ଆପଣ ସେଇଟା କରିବାକୁ ପଡ଼ିବ। ଏବଂ ତା ଭିତରେ ଯଦି ବର୍ଷାଟା ଠିକ୍ ଟାଇମ୍ରେ ନହେଲା, ଆପଣ ଚାଷ ଖରାପ ହେଇଯାଇପାରେ, କିମ୍ବା ଯଦି ବର୍ଷା ଅଧିକା ହେଇଗଲା ବି ଚାଷ ନଷ୍ଟ ହେଇଯାଉଛି।
ନଷ୍ଟ ହେଇଯାଇପାରେ।
ଆପଣ ବିଗତ ଦିନରେ ଦେଖିଥିବେ କେତେ ଚାଷୀ ହଇରାଣ ହେଇଛନ୍ତି ତା ପାଇଁ। ଏବଂ ଚାଷୀ ସବୁବେଳେ ଆଫେକ୍ଟ ହୁଏ ଜଳବାୟୁ ପରିବର୍ତ୍ତନରେ। ତେଣୁ ଜଳବାୟୁ କେମିତି ସନ୍ତୁଳିତ ରଖାଯିବ, ଗୁରୁତ୍ୱ ଦିଆ ନିହାତି ଆବଶ୍ୟକ।
ତା ଉପରେ ଗୁରୁତ୍ୱ ଦିଆଯିବା ଏହି ସମୟରେ ତ ବେଶ ମହତ୍ୱ ରଖୁଛି।